ଅନ୍ତିମ ଯାତ୍ରାରେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଜନ୍ମସ୍ଥାନ ଦିଗପହଣ୍ଡିରେ ପହଞ୍ଚିଛି ତାଙ୍କ ପାର୍ଥିବ ଶରୀର। ଆଉ କିଛି ସମୟ ପରେ ହେବ। ଏହା ପୂର୍ବରୁ ତାଙ୍କ ମରଶରୀରକୁ ବ୍ରହ୍ମପୁର ଗାନ୍ଧୀନଗରସ୍ଥିତ ବାସଭବନକୁ ନିଆଯାଇଥିଲା। ସେଠାରେ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ସମ୍ମାନ ଜଣାଇଥିଲେ। ଆଜି ସକାଳେ ଭୁବନେଶ୍ୱରରେ ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ବହୁ ବିଶିଷ୍ଟ ବ୍ୟକ୍ତି। ନୟାପଲ୍ଲୀ ବାସଭବନକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେଷ ଦର୍ଶନ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏହାସହ ଦଳର ବହୁ ନେତା, ମନ୍ତ୍ରୀ ନୟାପଲ୍ଲୀସ୍ଥିତ ବାସଭବନରେ ଶ୍ରଦ୍ଧାସୁମନ ଜଣାଇଥିଲେ। ପରେ ସୂର୍ଯ୍ୟ ପାତ୍ରଙ୍କ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ଭୁବନେଶ୍ୱରସ୍ଥିତ ବିଜେଡି କାର୍ଯ୍ୟାଳୟର ଶଙ୍ଖ ଭବନକୁ ନିଆଯାଇଥିଲା। ଶଙ୍ଖ ଭବନରେ ଦଳୀୟ ନେତା, କର୍ମୀ ଓ ସମର୍ଥକ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପରେ ବିଧାନସଭା ନିଆଯାଇ ଗାର୍ଡ ଦିଆଯାଇଥିଲା।
ନାହାନ୍ତି, ବହୁତ ଦୁଃଖର ବିଷୟ।
ବିଧାନସଭାର ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା
ଆଉ ଓଡ଼ିଶାର ବହୁତ ବଡ଼ କ୍ଷତି ହେଇଛି। ଆଉ ଓଡ଼ିଶାରେ ବହୁତ ଲୋକ ରାଜନୀତି, ମୋତେ ନାହିଁ, ବହୁତ ଲୋକ ରାଜନୀତି ଆଣି ବହୁତ କ୍ୟାରିୟର କରିଛନ୍ତି। ଆଉ ଯାହା ବ୍ରହ୍ମପୁରରେ ଡେଭଲପମେଣ୍ଟ ମୁଁ କରିଛି, ତାଙ୍କର ସହଯୋଗ ସାହାଯ୍ୟରେ ଏକା ହେଇଛି। ଆଉ ଓଡ଼ିଶାର ତ ତାଙ୍କେ ଗୋଟେ ବହୁତ ପ୍ରତିଷ୍ଠିତ ଲୋକ ଥିଲେ, ମନ୍ତ୍ରୀ ବହୁତ ବିଭାଗରେ ଥିଲେ।
ଯାହାର ଯେତେବେଳେ ଯେଉଁ ଅସୁବିଧା, ସେ ନିଜେ ଠିଆ ହେଇକି କାମ କରୁଥିଲେ। ତେଣୁ ଆଜିର ଏ ଭିଡ଼ ଦେଖିଲେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଲୋକଙ୍କର ଭିଡ଼।
ଯେହେତୁ ଜଣେ ଜନନାୟକ ଥିଲେ, ସେ 7 ବର୍ଷର ବିଧାୟକ ଦିଗପହଣ୍ଡି, ବ୍ରହ୍ମପୁର ଓଡ଼ିଶାର ବିଧାନସଭା 7 ବର୍ଷ ରହିବାଟା ବହୁତ କଷ୍ଟସାଧ୍ୟ। କେବେ ସେ ହାରି ନଥିଲେ। ଆଉ ସେ ବିଜେଡି ଜନତା ଦଳ ପାଇଁ ସେ ବହୁତ କଷ୍ଟ ପଡ଼ୁଛନ୍ତି।
ଆଉ କିଛି ସମୟ ପରେ ଶେଷକୃତ୍ୟ ସମାପନ କରାଯିବ। ଦିଗପହଣ୍ଡିରେ ପାର୍ଥିବ ଶରୀର ପହଞ୍ଚି ସାରିଛି। ଏହା ପୂର୍ବରୁ ତାଙ୍କ ମରଶରୀରକୁ ବ୍ରହ୍ମପୁର ଗାନ୍ଧୀନଗରସ୍ଥିତ ବାସଭବନକୁ ନିଆଯାଇଥିଲା। ସେଠାରେ ମଧ୍ୟ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ସମ୍ମାନ ଜଣାଇଥିଲେ। ବିଜେଡିର ବହୁ ବରିଷ୍ଠ ନେତା, କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଆଜି ସକାଳେ ଭୁବନେଶ୍ୱରରେ ଶେଷ ଦର୍ଶନ ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ବହୁ ବିଶିଷ୍ଟ ବ୍ୟକ୍ତି। ନୟାପଲ୍ଲୀ ବାସଭବନକୁ ନିଆଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେଷ ଦର୍ଶନ କରିଥିଲେ। ତା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ ମୁଖ୍ୟମନ୍ତ୍ରୀ। ଦଳର ବହୁ ନେତା, ମନ୍ତ୍ରୀ ନୟାପଲ୍ଲୀସ୍ଥିତ ବାସଭବନରେ ମଧ୍ୟ ଶ୍ରଦ୍ଧା ସୁମନ ଜଣାଇଥିଲେ। ସତ୍ୟଜିତ ସେନାପତି, ସିନିୟର କରେସ୍ପଣ୍ଡେଣ୍ଟ, ଦିଗପହଣ୍ଡିରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଅନ୍ତିମ ଯାତ୍ରାରେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଜନ୍ମସ୍ଥାନରେ ପାର୍ଥିବ ଶରୀର ପହଞ୍ଚି ଯାଇଛି। କେତେବେଳେ ଶେଷକୃତ୍ୟ ସମାପନ କରାଯିବ, କେମିତି ପ୍ରସ୍ତୁତି ଦେଖୁଛନ୍ତି?
ବିଲକୁଲ ଭାବରେ ଦେଖନ୍ତୁ ଯେ ଆଉ କିଛି ସମୟ ମଧ୍ୟରେ ଯଦି ଆମେ ଦେଖିବା ଯେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ବର୍ତ୍ତମାନ ଦିଗପହଣ୍ଡିରେ ତାଙ୍କ ପାର୍ଥିବ ଶରୀର ପହଞ୍ଚି ଯାଇଛି ଏବଂ ଆମେ ବର୍ତ୍ତମାନ ଦିଗପହଣ୍ଡିର ଯେଉଁ ବିଜେଡି କାର୍ଯ୍ୟ ସେଇ ପରିସରରେ ଅଛୁ। ଚିତ୍ର ଦେଖିବେ, ମୋ ସହଯୋଗୀ ଆଶିଷ ଅଛନ୍ତି, ଚିତ୍ର ଦେଖିବେ ଆପଣଙ୍କୁ। ବର୍ତ୍ତମାନ ଏଠି ମଧ୍ୟ ଯେଉଁ ଦଳୀୟ ନେତାମାନେ, ଦଳୀୟ କର୍ମୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ତାଙ୍କୁ ଶେଷ ଦର୍ଶନ କରିବେ ଏବଂ ଏଇଠି ଶେଷ ଦର୍ଶନ କରି, ଇଏ ହେଉଛି ଦିଗପହଣ୍ଡିର ବଜାରର କଥା କହୁଛୁ, ଯେଉଁଠିକି ଶେଷ ଦର୍ଶନ କରିବେ ଏବଂ ଏହାପରେ ତାଙ୍କୁ ତାଙ୍କର ଅନ୍ତିମ ସଂସ୍କାର ଯେଉଁଠି ବ୍ୟବସ୍ଥା କରାଯାଇଛି ସେ ସ୍ଥାନକୁ ନିଆଯିବ। ଇଏ ହେଉଛି ଦିଗପହଣ୍ଡି ବଜାରର ଶେଷ ଭାଗରେ ଅନ୍ତିମ ସଂସ୍କାର ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆ ଭିତରେ ବିଭିନ୍ନ ସ୍ଥାନରେ ଯଦି ଆପଣ ଦେଖିବେ ଯେ ତାଙ୍କୁ ଶେଷ ଦର୍ଶନ ବିଭିନ୍ନ ଛକରେ ଲୋକମାନେ କରୁଥିବାର ଦେଖିବାକୁ ମିଳିଥିଲା। ଯେତେବେଳେ ସେ ଗଞ୍ଜାମକୁ ଏଣ୍ଟ୍ରି କରିଥିଲେ, ଖଲିକୋଟ ପାଖରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ, ବ୍ରହ୍ମପୁରରେ ମଧ୍ୟ ବିଭିନ୍ନ ସ୍ଥାନରେ ଏବଂ ତାପରେ ଯେତେବେଳେ ଅଣାଯାଉଥିଲା ସେଠି ମଧ୍ୟ ପ୍ରମୁଖ ଛକ ଗୁଡ଼ିକରେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଲୋକ ରହିଥିଲେ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ବିଜୁ ଜନତା ଦଳର କାର୍ଯ୍ୟାଳୟ ଦିଗପହଣ୍ଡି, ଯେଉଁଠିକି ତାଙ୍କ ଶେଷ ଦର୍ଶନ କରିବା ପାଇଁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଯେଉଁ ଦଳୀୟ କର୍ମୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ଏଠି ପହଞ୍ଚିଛନ୍ତି, ଉପସ୍ଥିତ ରହିଛନ୍ତି। ଆଉ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ସୂର୍ଯ୍ୟ ପାତ୍ର ଦେଖିବେ ଯେ ପ୍ରତି ଲୋକଙ୍କ ସହିତ ଜଡ଼ିତ ଥିଲେ, ସ୍ଥାନୀୟ ଲୋକର ବାରମ୍ବାର ବିଧାୟକ ଜିତିବା ଏବଂ ସବୁ ଲୋକଙ୍କ ସହ ଆଲୋଚନା କରିବା, କଥାବାର୍ତ୍ତା କରିବା, କୋଉଠି ନା କୋଉଠି ଆମେ କହିପାରିବା ଯେ ଲୋକମାନଙ୍କୁ ଟାଣି ଆଣିଛି। ଆମେ ଦେଖୁଛୁ ଯାହା ସମୟ ରଖାଯାଇଥିଲା ଯେ 2ଟାରୁ 3ଟା ଭିତରେ ଏଠି ପହଞ୍ଚିବେ ଏବଂ ତାପରେ ତାଙ୍କର ଶେଷକୃତ୍ୟ ପାଇଁ ଯାତ୍ରା ଆରମ୍ଭ ହେବ, କିନ୍ତୁ ସମୟ ବିଳମ୍ବ ହେଲା। ତଥାପି ଆପଣ ଦେଖୁଥିବେ ଲୋକମାନଙ୍କ ଏକଜୁଟ ରହିଛି। ଆ ଭିତରେ ଗଞ୍ଜାମ ଜିଲ୍ଲାର ଯଦି ଆପଣ ଦେଖିବେ ସମସ୍ତ ବିଧାୟକ ସେମାନେ ମଧ୍ୟ ଏ ସ୍ଥାନକୁ ପହଞ୍ଚିଛନ୍ତି ଏବଂ ସେମାନେ ଯେଉଁଠି ତାଙ୍କର ଅନ୍ତିମ ସଂସ୍କାର କରାଯିବ ସେ ସ୍ଥାନରେ ପହଞ୍ଚିଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆମେ ଦେଖିଥିଲୁ ଯେଉଁ ରମେଶ ଚନ୍ଦ୍ର ଯାଉ ପଟ୍ଟନାୟକ ମଧ୍ୟ, ସେ ମଧ୍ୟ ପହଞ୍ଚିଥିଲେ ଏ ସ୍ଥାନକୁ ଏବଂ ତାପରେ ଯେଉଁ ଅନ୍ୟ ବିଧାୟକମାନେ ମଧ୍ୟ ପହଞ୍ଚିଛନ୍ତି। ସେଭଳି ଅନ୍ୟ କିଛି ନେତା, ସ୍ଥାନୀୟ ନେତା ବିଭିନ୍ନ ସ୍ଥାନରୁ, ରାଜ୍ୟର ମଧ୍ୟ ବିଭିନ୍ନ ସ୍ଥାନରୁ ଯେଉଁ ଦଳୀୟ ନେତାମାନେ ଅଛନ୍ତି ପହଞ୍ଚୁଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଛି ଯେ କିଭଳି ଭାବରେ ତାଙ୍କୁ ଶେଷ ଦର୍ଶନଟି କରିବାକୁ ସୁଯୋଗ ପାଇପାରିବେ, କାରଣ ସେ ଯେତେବେଳେ ଆପଣ ଦେଖିଥିବେ, ଯେତେବେଳେ ମନ୍ତ୍ରୀ ଥିଲେ, ଯେଉଁ ସମୟରେ ମନ୍ତ୍ରୀ ଥିଲେ ଏବଂ ଯେଉଁ ସମୟରେ ଆପଣଙ୍କୁ ଦେଖିବାକୁ ଚାହିଁବି, ବର୍ତ୍ତମାନ ଚିତ୍ର ଦେଖନ୍ତୁ, ଯେଉଁ ଦିଗପହଣ୍ଡିର ଯେଉଁ କାର୍ଯ୍ୟାଳୟ ରହିଛି, ବର୍ତ୍ତମାନ ଧୀରେ ଧୀରେ ତାଙ୍କର ପାର୍ଥିବ ଶରୀର ବର୍ତ୍ତମାନ ଏହି ସ୍ଥାନରେ ପହଞ୍ଚୁଛି। ଆଉ ଆପଣ ଦେଖୁଥିବେ ଯେ ଗୋଟେ ବିରାଟ ଶୋଭାଯାତ୍ରା ମାଧ୍ୟମରେ ତାଙ୍କର ପାର୍ଥିବ ଶରୀରକୁ ବର୍ତ୍ତମାନ ଅଣାଯାଉଛି, ଯେଉଁଥିରେ କି ଦଳୀୟ କର୍ମୀ ସହିତ ଦିଗପହଣ୍ଡିର ସ୍ଥାନୀୟ ବାସିନ୍ଦା ମଧ୍ୟ ରହିଛନ୍ତି, କାରଣ ସେ ଏଠି ବିଧାୟକ ଥରେ ନୁହଁ, ସାତ ସାତଥର ବିଧାୟକ ରହିଛନ୍ତି। ବିଭିନ୍ନ ବିଭାଗର ଯେତେବେଳେ ମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ଲୋକଙ୍କ ସହିତ ଜଡ଼ିତ ରହିଥିଲେ। ଆପଣ ଦେଖିବେ, ଗତକାଲି ଯେତେବେଳେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ତାପରେ ଯେତେବେଳେ ବିଭିନ୍ନ ଦଳରୁ ନେତାମାନେ ପହଞ୍ଚିଥିଲେ, କଂଗ୍ରେସ ହୁଅନ୍ତୁ, ବିଜେପି, ବିଜେଡି, ବିଭିନ୍ନ ଦଳର ନେତାମାନେ ପହଞ୍ଚିଥିଲେ, ସମସ୍ତଙ୍କର ଗୋଟିଏ କଥା ଥିଲା ଯେ ସୂର୍ଯ୍ୟନାରାୟଣ ପାତ୍ର ଯେଉଁଭଳି ଭାବରେ ବ୍ୟକ୍ତିତ୍ୱ ରହିଥିଲେ, ଯେଉଁଭଳି ଭାବରେ ତାଙ୍କର ସମସ୍ତଙ୍କ ସହିତ ମିଶିବା ରହିଥିଲା, ଯେଉଁଭଳି ଭାବରେ ସମ୍ପର୍କ ରହିଥିଲା, ଇଏ ହିଁ ଟାଣି ଆଣିଥିଲା ରାତି ଅଧରେ ଲୋକଙ୍କୁ ପହଞ୍ଚିବାକୁ। ଆଉ ଆଜି ମଧ୍ୟ ସମାନ ଚିତ୍ର ଦିଗପହଣ୍ଡି ଅଞ୍ଚଳ ଆମେ ଦେଖାଉଛୁ ଯେ ଏକ ବିଶାଳ ଶୋଭାଯାତ୍ରା, ବିଶାଳ ରାଲି ମାଧ୍ୟମରେ ତାଙ୍କୁ ବର୍ତ୍ତମାନ ଅଣାଯାଉଛି। ଆପଣ ଦେଖୁଛନ୍ତି ତାର ମଧ୍ୟ ଚିତ୍ର କିଭଳି ଭାବରେ ବର୍ତ୍ତମାନ ରହିଛି ଯେ ତାଙ୍କୁ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ଦଳୀୟ କର୍ମୀମାନେ ସହିତ ପହଣ୍ଡି ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି, ସେମାନେ ତାକୁ ଆଣୁଛନ୍ତି। ଏବଂ ଚିତ୍ର ଆପଣ ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଶତାଧିକ ସଂଖ୍ୟାରେ ଯେଉଁ ଦଳୀୟ କର୍ମୀମାନେ ସେମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଏଇଠୁ ହିଁ ଦିଗପହଣ୍ଡି ବଜାର ଦେଇ ବର୍ତ୍ତମାନ ତାଙ୍କର ଯେଉଁ ପାର୍ଥିବ ଶରୀର ରହିଛି ସେ ଯିବ। ଏବଂ ଆଗରେ ଏକ ଛକ ରହିଛି, ଯେଉଁ ଛକରେ ମଧ୍ୟ ଇଏ ହେଉଛି ଦିଗପହଣ୍ଡିର ଯେଉଁ ବଜାର ଛକ, ଯେଉଁ ବାଇପାସ୍ ରହିଛି, ସେଠି ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ସେଠି ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଯିବ। ପ୍ରଥମେ ଥାନା ପାଖରେ ଦିଗପହଣ୍ଡିର ଏଣ୍ଟ୍ରିରେ ଯଦି ଆମେ ଦେଖିବା, ଥାନା ପାଖରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତାପରେ ଏକ ଶୋଭାଯାତ୍ରା, ବର୍ତ୍ତମାନ ଶୋଭାଯାତ୍ରା ବିଜେଡି କାର୍ଯ୍ୟାଳୟରେ ପହଞ୍ଚିଛି ଏବଂ ଶୋଭାଯାତ୍ରା କାର୍ଯ୍ୟାଳୟରୁ ବାହାରି ଶୋଭାଯାତ୍ରାରେ ଶେଷ ଦର୍ଶନ କରିବା ପାଇଁ ଏଠି କାର୍ଯ୍ୟାଳୟରେ ଦଳୀୟ କର୍ମୀମାନେ ପହଞ୍ଚନ୍ତି। ଏବଂ ଦେଖୁଥିବେ ଯେ କେତେ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଯେଉଁ ରହିଛନ୍ତି ଦିଗପହଣ୍ଡି ବାସିନ୍ଦା ସାମିଲ ହୋଇଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଦିଗପହଣ୍ଡିର ବଜାରର ଯଦି ଆମେ ଦେଖିବା, ଅଧିକାଂଶ ଦୋକାନ ବଜାର ମଧ୍ୟ ଆଜି ବନ୍ଦ ରହିଛି ଏବଂ ଲୋକମାନେ ଏଠି ସାମିଲ ହୋଇଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ, କାରଣ ବାରମ୍ବାର ଜଣେ ବିଧାୟକ ଜିତିବା ଏବଂ କେଉଁଠି ନା କେଉଁଠି ଆମେ କହିପାରିବା ଯେ ବାରମ୍ବାର ବିଧାୟକ ଜିତିବା ଯେ କେଉଁଠି ନା କେଉଁଠି ବାରମ୍ବାର ବିଧାୟକ ଜିତିବା ମଧ୍ୟ ଗୋଟେ ବଡ଼ କହିପାରିବା ଯେ ଲୋକଙ୍କ ପ୍ରତି କେତେ ତାଙ୍କର ଆତ୍ମୀୟତା ରହିଥିଲା, ଲୋକ ତାଙ୍କ ସହିତ କେତେ ଜଡ଼ିତ ଥିଲେ, ଏଇଠୁ ହିଁ କରିହେବ। ଆଉ ବର୍ତ୍ତମାନ ବି ଆପଣ ଦେଖୁଥିବେ, ବୟସ୍କ ହୁଅନ୍ତୁ, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ ବା ଯୁବକ ହୁଅନ୍ତୁ, ସମସ୍ତେ କିଭଳି ତାଙ୍କୁ ଶେଷ ଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ଶେଷ ଯାତ୍ରାରେ ଅନ୍ତିମ ବିଦାୟ ଦେବା ପାଇଁ ତାଙ୍କୁ ବର୍ତ୍ତମାନ ପାଛୋଟି ଆଣୁଛନ୍ତି। ଆପଣ ଦେଖୁଥିବେ, ପାର୍ଥିବ ଶରୀର ଯେତେବେଳେ ବର୍ତ୍ତମାନ ଦିଗପହଣ୍ଡି ବଜାରରେ ପହଞ୍ଚିଛି, ବଜାର ସମ୍ପୂର୍ଣ୍ଣ ଭାବରେ ଭିଡ଼ ହୋଇଯାଇଛି ଏବଂ ଶହ ଶହ ସଂଖ୍ୟାରେ ଯେଉଁ ଦଳୀୟ କର୍ମୀମାନେ ରହିଛନ୍ତି ସେମାନେ ଏଠି ପହଞ୍ଚିଛନ୍ତି ଏବଂ ସମସ୍ତେ ତାଙ୍କୁ ଶେଷ ଦର୍ଶନ ବା ବିଦାୟ ଦେବା ପାଇଁ ପହଞ୍ଚିଛନ୍ତି। କେବଳ ଦଳୀୟ କର୍ମୀ ନୁହନ୍ତି, ନେତା ମଧ୍ୟ ପହଞ୍ଚିଛନ୍ତି, ବିଭିନ୍ନ ସ୍ଥାନର ବିଧାୟକ ଯଦି ଦେଖିବା ବିକ୍ରମ ପଣ୍ଡା ମଧ୍ୟ
ଦଳୀୟ ନେତା କର୍ମୀ ଶେଷ ଦର୍ଶନ କରୁଛନ୍ତି। ଦିଗପହଣ୍ଡି ଦଳୀୟ କାର୍ଯ୍ୟାଳୟକୁ ନିଆଯାଇଛି ପାର୍ଥିବ ଶରୀର ଏବଂ ଶେଷ ଦର୍ଶନ କରିବେ ବହୁ ନେତା କର୍ମୀ, ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିଛନ୍ତି। କିଛି ସମୟ ପୂର୍ବରୁ ବ୍ରହ୍ମପୁରରେ ପହଞ୍ଚିଥିଲା ପାର୍ଥିବ ଶରୀର। ବ୍ରହ୍ମପୁର ସହରକୁ ପୁରା ପରିକ୍ରମା କରାଯାଇଥିଲା। ବିଜେଡିର ବହୁ ନେତାକର୍ମୀମାନେ ମଧ୍ୟ ଶେଷ ଦର୍ଶନ କରିଥିଲେ। ଏବେ ଦିଗପହଣ୍ଡିରେ ପହଞ୍ଚି ସାରିଛି ପାର୍ଥିବ ଶରୀର ଏବଂ ସେଠାରେ ଶେଷ ଦର୍ଶନ କରାଗଲା ପରେ ଶେଷକୃତ୍ୟ ସମାପନ କରାଯିବ। ବିଧାନସଭାର ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରଲୋକରେ ସାରା ରାଜ୍ୟ ମର୍ମାହିତ। ମୃତ୍ୟୁବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ଯଦିଓ ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ, କିନ୍ତୁ ଗତକାଲି ତାଙ୍କ ଦେହାନ୍ତ ଖବର ସମସ୍ତଙ୍କୁ ମର୍ମାହତ କରିଥିଲା ଏବଂ ତାଙ୍କ ବିୟୋଗରେ ଆମେ ଯଦି କହିବା, ଗଞ୍ଜାମ ଜିଲ୍ଲା ସମେତ ସାରା ରାଜ୍ୟରେ ଶୋକର। ସତ୍ୟଜିତ, ମର ଶରୀରକୁ ତାଙ୍କ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡି ନିଆଯାଇଛି। ସେଠାରେ ଶେଷକୃତ୍ୟ ସମାପନ କରାଯିବ ଆଉ କିଛି ସମୟ ପରେ। ତାଙ୍କ ବିୟୋଗରେ ଗଞ୍ଜାମ ରାଜନୀତିରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଟିକେ ପ୍ରତିକ୍ରିୟା ନିଅନ୍ତୁ, ସ୍ଥାନୀୟ ଅଞ୍ଚଳ ଲୋକେ କେତେ ଦୁଃଖିତ, କେତେ ମର୍ମାହତ?
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ କଥା କହିଲେ ଆମେ ଯେ ଅନେକ ଲୋକଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ସମସ୍ତେ କୋଉଠି ନା କୋଉଠି ଏଇ ଯେଉଁ ଘଟଣାକୁ ନେଇକି ମ୍ରିୟମାଣ ହୋଇପଡ଼ିଛନ୍ତି ଏବଂ ସମସ୍ତଙ୍କ ମନରେ ଦୁଃଖ ରହିଛି। ଏବଂ ତା ସହିତ ଯେହେତୁ ବ୍ୟକ୍ତିଗତ ଭାବରେ ମଧ୍ୟ ଜଡ଼ିତ ହୋଇ ରହିଥିଲେ, ବ୍ୟକ୍ତିଗତ ଭାବରେ ଯେଉଁ ନାରାୟଣ ପାତ୍ରଙ୍କ ସହ ମିଶିଥିଲେ। ତେଣୁ ଏଠି କୋଉଠି ନା କୋଉଠି ଆମେ କହିପାରିବା ଯେ ଇଏ ମଧ୍ୟ ନିଶ୍ଚିତ ଭାବରେ ଯେଉଁଟା ଦୁଃଖ ରହିଛି ସମସ୍ତଙ୍କ ପାଖରେ, ତାକୁ ହିଁ ନେଇ ଆପଣ ଦେଖୁଥିବେ ଯେ କିଭଳି ସଂଖ୍ୟାରେ ବର୍ତ୍ତମାନ ଲୋକଙ୍କ ଭିଡ଼। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ପରବର୍ତ୍ତୀ ସମୟ ନେବୁ, ଯେହେତୁ ଇଏ ଏକ ଶୋଭାଯାତ୍ରା ରହୁଛି, ତେଣୁ ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରୁନି, କିନ୍ତୁ ନିଶ୍ଚିତ ଆମେ ପ୍ରତିକ୍ରିୟା ମଧ୍ୟ ନେବୁ। ଯେଉଁ ରହିଛନ୍ତି ଏଠି କର୍ମୀମାନେ ରହିଛନ୍ତି ଏବଂ ଯେଉଁ ଦଳୀୟ ନେତାମାନେ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ ଏବଂ ତାଙ୍କର ଏଇ ଯେଉଁ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହିତ କିଭଳି ଭାବରେ ତାଙ୍କର ମିଳାମିଶା ରହିଥିଲା ଏବଂ ସେ କିଭଳି ତାଙ୍କୁ ଦେଖୁଥିଲେ, କେତେ ଆତ୍ମୀୟତା ରହିଥିଲା, କେତେ ଜଡ଼ିତ ରହିଥିଲେ, ସବୁ ଯେଭଳି ନେତାମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ବିଭିନ୍ନ ଦଳର ବରିଷ୍ଠ ନେତାମାନେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହିତ କିଭଳି ଜଡ଼ିତ ଥିଲେ ସେ କଥା କହୁଥିଲେ। ଛାତ୍ର ଜୀବନରୁ ସେ ଯେତେବେଳେ ରାଜନୀତିକୁ ଆସିଥିଲେ, ଛାତ୍ର ଜୀବନରୁ ଯେତେବେଳେ ନେତୃତ୍ୱ ନେଉଥିଲେ, ସେ ସମୟରୁ ଲୋକଙ୍କ ସହ ଜଡ଼ିତ। ବର୍ତ୍ତମାନ ଆପଣ ଦେଖନ୍ତୁ, ପାର୍ଥିବ ଶରୀର ଯେଉଁ ରହିଥିଲା ଯେଉଁ ଆମ୍ବୁଲାନ୍ସରେ, ବର୍ତ୍ତମାନ ସିଏ କାର୍ଯ୍ୟାଳୟ ପାଖରେ ପହଞ୍ଚିଲାଣି ଏବଂ କାର୍ଯ୍ୟାଳୟ ନିକଟରେ ଆପଣ ଦେଖିବେ ଯେ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ପହଞ୍ଚିଛି ଏବଂ ବର୍ତ୍ତମାନ ଯେଉଁ ଦଳୀୟ କର୍ମୀ।
ବିଲକୁଲ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ପାର୍ଥିବ ଶରୀରକୁ ନିଆଯାଉଛି ଏବଂ ହଜାର ସଂଖ୍ୟାରେ ଲୋକେ ସମାଗମ ହୋଇଛନ୍ତି ଏବଂ ନେତା, ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଦିଗପହଣ୍ଡି ଦଳୀୟ କାର୍ଯ୍ୟାଳୟରେ ପାର୍ଥିବ ଶରୀର ପହଞ୍ଚିବ ଏବଂ ସେଠାରେ ମଧ୍ୟ ଶ୍ରଦ୍ଧା ସୁମନ ଅର୍ପଣ କରାଯିବ ଏବଂ ଶେଷକୃତ୍ୟ ସମାପନ ପାଇଁ ପାର୍ଥିବ ଶରୀରକୁ ନିଆଯିବ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଗଞ୍ଜାମ ରାଜନୀତିରେ ଆମେ କହିପାରିବା। ମରଶରୀରକୁ ତାଙ୍କ ନିର୍ବାଚନ ମଣ୍ଡଳୀକୁ ନିଆଯାଇଛି। ଗତକାଲି ସୂର୍ଯ୍ୟ ପାତ୍ରଙ୍କ ବିୟୋଗରେ ସାରା ରାଜ୍ୟ ମର୍ମାହତ ହୋଇପଡ଼ିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ତାଙ୍କ ମରଶରୀରକୁ ଆଜି ସକାଳେ ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ବାସଭବନରେ ଶେଷ ଦର୍ଶନ ପାଇଁ ରଖାଯାଇଥିଲା। ବିଶିଷ୍ଟ ବ୍ୟକ୍ତି ମଧ୍ୟ ଶେଷ ଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶେଷ ଦର୍ଶନ କରିଥିଲେ। ତାଙ୍କ ମରଶରୀରକୁ ପ୍ରଥମେ ବିଧାନସଭା ନିଆଗଲା, ଲୋକସେବା ଭବନକୁ ନିଆ, ପରେ ଶଙ୍ଖ ଭବନକୁ ମଧ୍ୟ ନିଆଗଲା। ସେଠାରେ ମଧ୍ୟ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଶେଷ ଦର୍ଶନ କରିଛନ୍ତି ବିଶିଷ୍ଟ ବ୍ୟକ୍ତିମାନେ। ଶେଷରେ ମରଶରୀରକୁ ତାଙ୍କ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡି ନିଆଯାଇଛି। ତା ପୂର୍ବରୁ ବ୍ରହ୍ମପୁରରେ ମଧ୍ୟ ମରଶରୀର ନିଆଯାଇଥିଲା ଏବଂ ସେଠାରେ ମଧ୍ୟ ପୁରା ସହର ପରିକ୍ରମା କରାଯାଇଥିଲା, ଶୋଭାଯାତ୍ରା କରାଯାଇଥିଲା। ବହୁ ବିଶିଷ୍ଟ ବ୍ୟକ୍ତି, ନେତାକର୍ମୀ ଉପସ୍ଥିତ ରହିଥିଲେ। ସତ୍ୟଜିତ, ଆଉ ଟିକେ ଚିତ୍ର ଦେଖାନ୍ତୁ।
ବିଲକୁଲ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପାର୍ଥିବ ଶରୀର ରହିଥିଲା ସେ ବର୍ତ୍ତମାନ କାର୍ଯ୍ୟାଳୟ, ବିଜେଡି କାର୍ଯ୍ୟାଳୟ ଦିଗପହଣ୍ଡିର ଯେଉଁ କାର୍ଯ୍ୟାଳୟ ରହିଛି ସେଠି ପହଞ୍ଚିଛି। ଆଉ ବର୍ତ୍ତମାନ ଯେଉଁ ଦିଗପହଣ୍ଡିର ଯେଉଁ ସ୍ଥାନୀୟ ନେତା ରହିଛନ୍ତି, ସେମାନେ ଜୟ ଜୟକାର ଧ୍ୱନି ଦେଉଛନ୍ତି ଏବଂ ତା ସହିତ ସୂର୍ଯ୍ୟନାରାୟଣ ପାତ୍ର ଅମର ରହେ ଏହି ସ୍ଲୋଗାନ ଭିତରେ ସିଏ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି, ଶେଷ ବିଦାୟ ଦେଉଛନ୍ତି ଏବଂ ତାଙ୍କ ପୁଅ ବିପ୍ଳବ ପାତ୍ର ମଧ୍ୟ ଏ ଗାଡ଼ି ଭିତରେ, ଆମ୍ବୁଲାନ୍ସ ଭିତରେ ରହିଥିବାର ଆପଣ ଦେଖିପାରୁଥିବେ। ଇଏ ହେଉଛି ଶେଷ ବିଦାୟ ଏବଂ କିଭଳି ଭାବରେ ଲୋକମାନେ ବିଦାୟ ଦେଉଛନ୍ତି ତାଙ୍କୁ ଏବଂ କେତେ ସେ ଲୋକଙ୍କ ସହ ଜଡ଼ିତ ହୋଇ ରହିଥିଲେ, କେତେ ଲୋକଙ୍କ ସହ ବାନ୍ଧି ହୋଇ ରହିଥିଲେ, ଆପଣ ଏଇ ଭିଜୁଆଲ ଦେଖି ଜାଣିପାରୁଥିବେ ଯେ ସମସ୍ତେ ଟିକିଏ ଶେଷ ଦର୍ଶନ କରିବେ, ଟିକେ ପୁଷ୍ପମାଲ୍ୟ ଦେବେ, ଏଥିପାଇଁ ହିଁ ସମସ୍ତଙ୍କୁ ଦେଖିପାରୁଥିବେ ଯେ ସମସ୍ତେ ଟିକେ ଠେଲାପେଲା ମଧ୍ୟ ରାଜନୀତି ପାଇଁ କିଭଳି ତାଙ୍କୁ ସୁଯୋଗ ମିଳିବ ଏ ଚେଷ୍ଟାରେ ଲାଗିଛନ୍ତି। ଏବଂ ଏହାପରେ ଠିକ୍ ଏଇ କାର୍ଯ୍ୟାଳୟ ଆଗାମୀ ଯେଉଁ ଛକ, ବାଇପାସ୍ ଛକ ରହିଛି, ସେଇଠି ପୁଣି ତାଙ୍କର ପାର୍ଥିବ ଶରୀରକୁ ନିଆଯିବ। ଏଇ କାର୍ଯ୍ୟାଳୟ, ଏଇ ଦଳୀୟ କାର୍ଯ୍ୟାଳୟ ସହିତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ବେଶ ଜଡ଼ିତ ରହିଥିଲା ଏବଂ ଯାହା ଆମେ କିଛି ଲୋକଙ୍କୁ ପଚାରୁଥିଲୁ, ଯେତେବେଳେ ବି ସେ ବିଧାୟକ ଥିଲେ, ଲୋକମାନେ ନିର୍ବାଚନ ବା ଦଳୀୟ କାର୍ଯ୍ୟକ୍ରମ ହୁଏ, ସବୁବେଳେ କାର୍ଯ୍ୟାଳୟ ଭିତରେ ବସନ୍ତି, ଲୋକମାନଙ୍କ ସହ ଆଲୋଚନା କରନ୍ତି, ବିଭିନ୍ନ ବିଷୟରେ ସେ ମଧ୍ୟ ଲୋକଙ୍କ କଥା ଶୁଣନ୍ତି, ବିଭିନ୍ନ କଥା ମଧ୍ୟ ବୁଝନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ଏଇ କାର୍ଯ୍ୟାଳୟକୁ ସେ ଆଉ ଆସିବେ ନାହିଁ ଏବଂ ତାଙ୍କ ପାର୍ଥିବ ଶରୀର କାର୍ଯ୍ୟାଳୟ ଦଳୀୟ ନେତାଙ୍କ ଭିତରେ ନିଶ୍ଚିତ କହିପାରିବା ଯେ ଗୋଟେ ଦେଖିବାକୁ ମିଳିଛି ଯେ ଦୁଃଖ
ସୂର୍ଯ୍ୟବାବୁ ଅମର ରହେ, ପୁରା କମ୍ପିତ ହେଉଛି।
ଯେ ନିଆଯାଉଛି।
ଦୁଃଖ ଦରିଦ୍ରଙ୍କ ସାଥୀ ସୂର୍ଯ୍ୟବାବୁ ଅମର ରହେ, ଏଭଳି ଗୋଟେ ବଡ଼ ଶୋଭାଯାତ୍ରା ମାଧ୍ୟମରେ ପାର୍ଥିବ ଶରୀରକୁ ନିଆଯାଉଛି। ସତ୍ୟଜିତ, ଆମେ ଯଦି କହିବା, 1977 ମସିହାରେ ବ୍ରହ୍ମପୁର ମ୍ୟୁନିସିପାଲିଟିର କାଉନସିଲର ଭାବରେ ସେ ନିର୍ବାଚିତ ହୋଇଥିଲେ ଏବଂ ଦିଗପହଣ୍ଡିରୁ ତାଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା, ରାଜନୈତିକ କ୍ୟାରିୟର, ଏବଂ ତାପରେ ସେ ପଛକୁ ଆଉ ଦେଖିନାହାନ୍ତି। ଜନତା ଦଳରେ ଯୋଗଦେଲେ। 1990ରେ ମୋହନା ନିର୍ବାଚନ ମଣ୍ଡଳୀରୁ ପ୍ରଥମରେ ଜନତା ଦଳରୁ ବିଧାୟକ ହୋଇଥିଲେ। 1990ରୁ 2009 ପର୍ଯ୍ୟନ୍ତ ଚାରିଥର ସେଠାରୁ ବିଧାୟକ ନିର୍ବାଚିତ ହୋଇଛନ୍ତି। ଲୋକଙ୍କ ମନ ଜିଣିଛନ୍ତି ସୂର୍ଯ୍ୟ ପାତ୍ର। ତେଣୁ ଲୋକେ ଆଜି ଝୁରି ହେଉଛନ୍ତି, ଦୁଃଖରେ ମର୍ମାହତ ହୋଇଛନ୍ତି। 1990ରେ ବିଜୁ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ସେ ସ୍ଥାନ ପାଇଥିଲେ। ଜଙ୍ଗଲ, ମତ୍ସ୍ୟ, ପଶୁ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ଥିଲେ। 2009ରୁ ସେ ଦିଗପହଣ୍ଡି ଆସନରୁ ତିନି ତିନି ଥର ବିଧାୟକ ଯାଇଥିଲେ ଏବଂ 2000 ମସିହାରୁ 2019 ଯାଏଁ ସେ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଥିଲେ। ରାଜସ୍ୱ, ସମବାୟ, ଶକ୍ତି, ବିଜ୍ଞାନ ବିଭିନ୍ନ ବିଭାଗର ଦାୟିତ୍ୱ ସେ ସମ୍ଭାଳିଥିଲେ। ସୁଚାରୁ ରୂପରେ ନିଜର ଦାୟିତ୍ୱ ସମାପନ କରିଥିଲେ।
କାରିଗରୀ କୌଶଳ, ପରିବେଶ, ପର୍ଯ୍ୟଟନ ଆଦି ବିଭାଗର ମଧ୍ୟ ମନ୍ତ୍ରୀ ଥିଲେ। 2019ରେ ସେ ଓଡ଼ିଶା ବିଧାନସଭାର ବାଚସ୍ପତି ହୋଇଥିଲେ। ତାଙ୍କ ସମୟରେ ମଧ୍ୟ ବିଧାନସଭାର ଗୋଟେ ଗୁରୁ ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ଥିଲା। ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ଲଗାତାର 7 ଥର ବିଧାୟକ ହୋଇଥିଲେ, ଯେଉଁଥିପାଇଁ ଆଜି ସାରା ରାଜ୍ୟ ମର୍ମାହତ ଏବଂ ଦିଗପହଣ୍ଡିବାସୀ ଆଜି ତାଙ୍କୁ ଝୁରି ହେଉଛନ୍ତି ଏବଂ ଦୁଃଖରେ ମର୍ମାହତ ହୋଇଛନ୍ତି। ସତ୍ୟଜିତ। ବିଲକୁଲ, ଆଉ କିଛି ସମୟ ପରେ ଶେଷକୃତ୍ୟ ସମାପନ କରାଯିବ। ବର୍ତ୍ତମାନ ସମୟରେ ଦିଗପହଣ୍ଡି ଦଳୀୟ କାର୍ଯ୍ୟାଳୟରେ ସୂର୍ଯ୍ୟ ପାତ୍ରଙ୍କ ପାର୍ଥିବ ଶରୀର ପହଞ୍ଚି ସାରିଛି। ଗୋଟେ ଶୋଭାଯାତ୍ରା ମାଧ୍ୟମରେ ପାର୍ଥିବ ଶରୀରକୁ ନିଆଯାଇଛି ଏବଂ ସେଠାରେ ବହୁ ବିଶିଷ୍ଟ ବ୍ୟକ୍ତି, ନେତା, କର୍ମୀ ଶେଷ ଦର୍ଶନ କରିବେ ଏବଂ ସେଠାରୁ ଶେଷକୃତ୍ୟ ସମାପନ ପାଇଁ ନିଆଯିବ। ସମସ୍ତ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପହଞ୍ଚି ସାରିଛି। ସତ୍ୟଜିତ, ପରବର୍ତ୍ତୀ ସମୟରେ ଫେରୁଛୁ, ଖବର ଉପରେ ନଜର ରଖିଥାନ୍ତୁ।